ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଗାଉଁଲି ରେସିପି ନେଇକି ଆସିଛି, କଲରା ଚଡ଼ଚଡ଼ି। ତା ପାଇଁ ମୁଁ 2ଟା କଲରା କୁଚେଇ କାଟି ଦେଇଛି, ଆଳୁ କିଛି କୁଚେଇ କାଟି ଦେଇଛି, ହଳଦୀ ନେଇଛି, ଟିକେ ଫୁଟଣ ନେଇଛି, 2ଟା ଶୁଖିଲା ଲଙ୍କା ନେଇଛି, ସୋରିଷ ବଟା ନେଇଛି, ସୋରିଷ, ରସୁଣ, ଲଙ୍କା ବାଟି ଦେଇଛି ଚିକଣ କରି ତାକୁ ନେଇଛି, ଆଉ ସୋରିଷ ତେଲ ନେଇଛି। ସୋରିଷ ତେଲ ପକାଇଦେବା, 2 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଯିବ, ଶୁଖିଲା ଲଙ୍କା ପକାଇଦେବା। ଲଙ୍କାର ରଙ୍ଗ ଚେଞ୍ଜ ହେଇଯିବ, ତାପରେ ଫୁଟଣ ଦେଇଦେବା। ସେଇ ତେଲରେ ହଳଦୀ ବି ପକାଇଦେବା। ତାପରେ କଲରା ଦେଇଦେବା। ଆଳୁ ମଧ୍ୟ ପକାଇଦେବା। ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କଲରା ଚଡ଼ଚଡ଼ି ଟିକେ ତେଲ ଲାଗେ, ନହେଲେ ଭଲ ଲାଗିବନି ଟେଷ୍ଟ। ଭଲକି ସନ୍ତୁଳି ହେଇଗଲାଣି ତେଲରେ। ତାପରେ ସୋରିଷ ବଟା ଦେବା, ଯେତିକି ଦରକାର ସେତିକି ସୋରିଷ ବଟା ଦେବା। ଏଇ ସୋରିଷ ବଟାରେ ଯେତେବେଳେ ସୋରିଷ ବାଟିବେ ଆପଣ ସେଥିରେ ବଡ଼ି 2ଟା ବଡ଼ି ଭାଜିକି ସେଇ ସୋରିଷରେ ବାଟିଦେବେ। ତାପରେ ସେଇ ସୋରିଷ ବଟାଟା ସେ ତରକାରୀରେ ପକାଇବେ। ବର୍ତ୍ତମାନ ମୋ ପାଖରେ ବଡ଼ି ନାହିଁ, ସେଥିପାଇଁ ମୁଁ ବଡ଼ି ପକାଇନି। ନହେଲେ ସେ ସୋରିଷ ଯେତେବେଳେ ବାଟିବେ ତା ସାଙ୍ଗରେ ଭଜା ବଡ଼ି 2ଟା ବାଟିଦେବେ। ଅଧା ଗ୍ଲାସ୍ ପାଣି ଦେଇଦେବା। 15 ମିନିଟ୍। ଆମ ଚଡ଼ଚଡ଼ି ହେଇଗଲାଣି କି ସିଝି ଆସିଲାଣି। କଲରା ଆଳୁ ସିଝି ଯାଇଛି, ଆଉ ଅଳ୍ପ ସମୟ ପରେ ହେଇଯିବ। ଦେଖନ୍ତୁ, ଆମ ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ତାକୁ ମୁଁ ଗୋଟେ ପାତ୍ରରେ କାଢ଼ିଦେବି। କଲରା ଚଡ଼ଚଡ଼ି ପ୍ରସ୍ତୁତ ହେଇଯାଇଛି। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି କଲରା ନ ଖାଆନ୍ତି ସେମାନେ ନିଶ୍ଚୟ କଲରା ମାସରେ ଥରେ ହେଲେ ଖାଇବେ। ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।